ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ସିଇପିଆଇ ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଆସିଥିବା ଟିମ୍ ବୁଲିବ କ୍ଷତିଗ୍ରସ୍ତ ଅଞ୍ଚଳ। 3 ଦିନ ଧରି ବର୍ଷା ମାଡ଼ରେ ଫସଲ ହାନିର କରିବେ ଆକଳନ। ଟିମ୍ରେ ଭୁବନେଶ୍ୱରରୁ ସାମିଲ ହେବେ ଦୁଇ କେନ୍ଦ୍ରୀୟ ଅଧିକାରୀ। ତିନିଟି ଟିମ୍ ହୋଇ ଛଅଟି ଜିଲ୍ଲାରେ କରାଯିବ ଅନୁଧ୍ୟାନ। ବାତ୍ୟା ପ୍ରଭାବରେ ବର୍ଷା ଯୋଗୁଁ ମୟୂରଭଞ୍ଜର କପ୍ତିପଦାରେ ଉଜୁଡ଼ିଗଲା ସୁନାର ଫସଲ। ପାଣି ଜମି ରହିବାରୁ ବିଲରେ ଗଜା ହେଲାଣି କଟା ହୋଇଥିବା ଧାନ। ବିଲ ଶୁଖୁ ନଥିବାରୁ ଖଳାକୁ ଆଣି ହେଉନି ଧାନ। କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ନେଇ ଚିନ୍ତାରେ। କେବଳ ଯାଜପୁର ଜିଲ୍ଲାରେ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି 42,000 ହେକ୍ଟର ଜମିରେ ଧାନ ଚାଷ। ବ୍ୟାପକ ପରିବା ଚାଷ ମଧ୍ୟ ପ୍ରଭାବିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ରବିବାର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରି ଆପତ୍ତିଜନକ ଟ୍ୱିଟ୍ ପୋଷ୍ଟ କରାଯାଇଥିବା ସୂଚନା। ଘଟଣା ନେଇ ପିଏମ୍ଓ ପକ୍ଷରୁ ଟ୍ୱିଟର କର୍ତ୍ତୃପକ୍ଷଙ୍କୁ କରାଗଲା ଅବଗତ। କିଛି ସମୟ ପରେ ଟ୍ୱିଟର ଆକାଉଣ୍ଟ ଠିକ୍ ହୋଇଥିବା ନେଇ ପିଏମ୍ଓ ପକ୍ଷରୁ ଦିଆଗଲା ସୂଚନା। ଘଟଣାକୁ ନେଇ ମୋଦିଙ୍କୁ କଂଗ୍ରେସର କଟାକ୍ଷ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ କ୍ଷେତ୍ରରେ ଆଇସିଏମ୍ଆର୍ର ସଫଳତା। 2 ଘଣ୍ଟାରେ ଓମିକ୍ରନ୍ ଚିହ୍ନଟ କରିପାରୁଥିବା କିଟ୍ ବାହାର କଲା ଆଇସିଏମ୍ଆର୍। ଶୀଘ୍ର ଚିହ୍ନଟ ହେଲେ ତୁରନ୍ତ ମିଳିବ ଚିକିତ୍ସାର ସୁବିଧା। ଆସାମ ଦିବ୍ରୁଗଡ଼ର ଆଇସିଏମ୍ଆର୍ ଲ୍ୟାବ୍ରେ କରାଯାଇଛି କିଟ୍ର ଡିଜାଇନ୍। ବର୍ତ୍ତମାନର ପଦ୍ଧତିରେ ଓମିକ୍ରନ୍ ଚିହ୍ନଟ କରିବାକୁ ଲାଗୁଛି 3ରୁ 4 ଦିନ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତକୁ ଆଉ ଗୋଟିଏ ସଫଳତା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଷ୍ଟାଣ୍ଡ ଅପ୍ ଆଣ୍ଟିଟ୍ୟାଙ୍କ ମିସାଇଲ୍ ସ୍ୟାଣ୍ଟର ସଫଳ ପରୀକ୍ଷଣ। ରାଜସ୍ଥାନ ପୋଖରାନରେ ସଫଳତାର ସହିତ ଲକ୍ଷ୍ୟଭେଦ କଲା କ୍ଷେପଣାସ୍ତ୍ର। ରହିଛି 10 କିଲୋମିଟର ଦୂରରୁ ଟାର୍ଗେଟ କରିବାର କ୍ଷମତା। ସେପଟେ ଡିଆରଡିଓ ପକ୍ଷରୁ ବର୍ଦ୍ଧିତ ଲକ୍ଷ୍ୟଭେଦ ଦୂରତା ବିଶିଷ୍ଟ ପିନାକ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚରର ସଫଳ ପରୀକ୍ଷଣ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ସ୍ଥିତିର ସମୀକ୍ଷା ପାଇଁ ମକଡ୍ରିଲ୍। ମଝି ଆକାଶରେ ପଇଁତରା ମାରିଲା ହେଲିକପ୍ଟର। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଆକାଶରେ ବୁଲିଲା ବିଏସ୍ଏଫ୍ର ହେଲିକପ୍ଟର ଧ୍ରୁବ। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କର ଗସ୍ତ ପୂର୍ବରୁ ହେଲା ମକଡ୍ରିଲ୍। ସେପଟେ ପଣସପୁଟ ପଞ୍ଚାୟତର ଘନବେଡ଼ାରେ ସ୍ଥାପନ ହେଲା ବିଏସ୍ଏଫ୍ କ୍ୟାମ୍ପ। ଜିଲ୍ଲାରେ ମାଓ ଅପରେସନ ବ୍ଲୁ ପ୍ରିଣ୍ଟରେ ସହାୟକ ହେବ କ୍ୟାମ୍ପ। ଏବଂ ଭୟଙ୍କର ଟର୍ଣ୍ଣାଡୋରେ ଛିନଛତ୍ର ଆମେରିକାର କେଣ୍ଟୁକି। 49 ପବନରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ମେଫିଲ୍ଡ ଟାଉନ୍। ମାଟିରେ ମିଶିଯାଇଛି ଶହ ଶହ ଘର। ଟର୍ଣ୍ଣାଡୋରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏବେ ବି ବହୁ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ବି ସୂଚନା। ଝଡ଼ବାତ୍ୟା ଯୋଗୁଁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ।